ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ସାଥିରେ ସାନମାନଙ୍କୁ ବହୁତ ସାରା ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖିପାରୁଥିବେ, ସକାଳେ ମୁଁ ମର୍ଣ୍ଣିଂର ସବୁ କାମ ସାରି ବାସନ ବହୁତ ସାରା ପଡ଼ିଥିଲା, ଧୋଇଦେଲି। ଏବେ ଗୁହାଳକୁ ପଳେଇ ଆସିଲି ଦାନା, ଚୋକଡ଼, ପାଣି ସବୁ ଦେବା ପାଇଁ। ଆଉ ଗୁହାଳ ସକାଳେ ଝାଡ଼ୁ ମାରି ଦେଇଥିଲି, ପୁଣି ଥରେ ଅପରିଷ୍କାର କରିଦେଇଛନ୍ତି। ତ ପ୍ରଥମେ ଚୋକଡ଼ ପାଣି ସବୁ ଦେଇଦେଲି, ତାପରେ ଗୋବର ସଫା କରିଦେଇ ଗାଈଠୁ କ୍ଷୀର ଦୁହିବି ଏବଂ ଆଜି ମୁଁ କ୍ଷୀରରୁ ରସଗୋଲା ବନେଇବି। ତ ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ଗାଈର କ୍ଷୀରରୁ ରସଗୋଲା ବନାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଗୁହାଳ ସଫା କରୁଛି। ସାଙ୍ଗମାନେ, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ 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 ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓକୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ତା ସହିତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ବି ଭିଡ଼ିଓକୁ ସେୟାର କରନ୍ତୁ। ତାପରେ ଦେଖନ୍ତୁ, ସଫା କରିସାରିଲା ପରେ ମୁଁ ଲକ୍ଷ୍ମୀକୁ ଛାଡ଼ିଦେଲି। ଲକ୍ଷ୍ମୀ ଏବେ ତା ମାଠୁ କ୍ଷୀର ପିଇବ, ତାପରେ ମୁଁ ଗାଈ ଦୁହିଁବି। ଏବେ ଦେଖନ୍ତୁ, ମୁଁ ଗାଈ ଦୁହାଁ ଷ୍ଟାର୍ଟ କରିଦେଲିଣି। ଆଉ କାଳି ବହୁତ ଶାନ୍ତ, ସେ ଗୋଟେ ଜାଗାରେ ଛିଡ଼ା ହୁଏ, ତା ପାଖରେ ବେଶୀ ଲୋକ ବି ଦରକାର ହୁଅନ୍ତିନି। ମୁଁ ଏକା ତାକୁ ଗାଈ ଦୁହିଁନି ବିନା ଗୋଡ଼ ବାନ୍ଧି। ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ିଓରେ। ତ ତାହେଲେ ପ୍ରଥମେ ଆମେ ଗାଈ ଦୁହିଁ ନେବା, ତାପରେ ବନେଇବା ଆଜି ରସଗୋଲା। ସେମାନେ ଏବେ ଦେଖନ୍ତୁ, ଯେଉଁ କ୍ଷୀର ମୁଁ ରଖିଥିଲି ନା, ସକାଳେ ଗରମ କରିବା ପାଇଁ ରଖିଥିଲି, କିନ୍ତୁ ଭୁଲି ଯାଇଥିଲି ଗରମ କରିବା ପାଇଁ କାମ ବ୍ୟସ୍ତରେ। ତ ମୋର ଛେନା ବନେଇବା କୌଣସି ମାନେ କ୍ଷୀରରୁ ରସଗୋଲା ବନେଇବା କିଛି ଉଦ୍ଦେଶ୍ୟ ନଥିଲା। କ୍ଷୀର ଗରମ କରୁଥିଲି, କିନ୍ତୁ ଯେତେବେଳେ ଦେଖିଲି କ୍ଷୀରଟା ଛିଡ଼ିଗଲା, ତାପରେ ମୁଁ ତାକୁ ଛାଣିଦେଲି। ଆଉ କ୍ଷୀର ମାନେ ମୋ ପାଖରେ ଭିନେଗାର ନଥିଲା କିମ୍ବା ଲେମ୍ବୁ ନଥିଲା, କ୍ଷୀରଟା ଭଲ ଭାବରେ ଛିଡ଼ିଲାନି। ତ ଯେମିତିକା ଛିଡ଼ିଲା, ତାକୁ ଏମିତି ଛେନା ବାହାର କରିଦେଲି। ଆଉ ଛେନାଟାକୁ ଭଲ ଭାବରେ ଦେଖନ୍ତୁ, ହାଣ୍ଡିରେ କେମିତି ଲାଗିଯାଇଛି, ତାକୁ କରିନେବି ଆଉ ଛେନାଟାକୁ ଭଲ ଭାବରେ ବାହାର କରିନେ ଚିପୁଡ଼ି ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ଛେନାରୁ ପାଣି ଚିପୁଡ଼ି ସାରିଲିଣି। ଏବେ ସେଠୁ ବାହାର କରିବା ଛେନାରୁ ତିଆରି କରିବା ରସଗୋଲା ବଲ୍ ଗୁଡ଼ାକ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଛେନାଟାକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ହାତରେ ପାପୁଲି ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଗୋଟେ ବି ଲମ୍ପ ସେଥିରେ ନ ରୁହେ, ଯାହାଫଳରେ ଯେତେବେଳେ ଗଲି ବନେଇବା, ଗଲିଟା ପୁରାପୁରି ପରଫେକ୍ଟ ବନିବ। ତ ସାଙ୍ଗରେ, ରସଗୋଲା କାହା କାହାକୁ ପସନ୍ଦ ମୋତେ କମେଣ୍ଟରେ ଜଣାଇବେ, because ମୋର ରସଗୋଲା ବହୁତ ହି ପସନ୍ଦ। ଆଉ ଗରମ ଗରମ ଯେତେବେଳେ ରସଗୋଲା ତିଆରି ହୁଏ ନା, ତା'ର ଟେଷ୍ଟ ପୁରାପୁରି ମାଇଣ୍ଡ ବ୍ଲୋଇଂ ଥାଏ। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, 100% ସେଇଟା ଆପଣମାନଙ୍କୁ ପସନ୍ଦ ଆସିବ। ଏମିତିକି ମିଠା ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ଥାଏ ରସଗୋଲା। ଆଉ ଓଡ଼ିଶାର ଫେମସ୍ ରସଗୋଲା କେମିତି କ'ଣ ଲାଗେ, ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିକ୍ସ କରିସାରିଲା ପରେ ଏବେ ଗଲି କରିଦେଲି। ଗଲି ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ କରିଛି, ଏମିତି ପୁରା ପରଫେକ୍ଟ ଗଲି ବନିବ। ତାପରେ ଚିନି ଆଉ ପାଣି ଆମେ ଶିରା କରିବା। ଦେଖନ୍ତୁ, ଚିନି ମୁଁ ଦେଇସାରିଲିଣି କଢ଼େଇରେ, ତାପରେ ସେଥିରେ ପାଣି ମଧ୍ୟ ଢାଳିଦେବି। ଆଉ ରାତି ଏତେବେଳେ ଗଲାଣି 10ଟା। ଦିନ ସାରା ଏତେ କାମ କରିବା ପରେ, ପୁଣି ରାତିରେ ଖାଇବା ବନେଇବା ପରେ, ଡିନର୍ କରି ହଜବେଣ୍ଡ ଆଉ ଝିଅ ଶୋଇଲେନି। ତାପରେ ବନଉଛି, ମାନେ ଏତେ ଥକା ଲାଗିଲାଣି ମୋତେ ନା, ଯେମିତିକି ଶୋଇପଡ଼ିବି, ତଥାପି ମୁଁ ବନଉଥିଲି। ଦେଖିପାରୁଥିବେ, ଭଲ ଭାବରେ କଢ଼େଇରେ ମାନେ ଚିନିଟାକୁ ଦେଖନ୍ତୁ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ସୁନ୍ଦର ଭାବରେ ମେଲ୍ଟ ହେଉଛି ଦେଖନ୍ତୁ ପାଣିରେ ଚିନିଟା। ଆଉ ମାନେ ମିଠା ଖାଇବାକୁ ଗଲେ ମାନେ କଷ୍ଟ କଲେ କିଷ୍ଟ ମିଳେ, ତ ସେମିତି କଷ୍ଟ କଲେ ହିଁ ମୋତେ ଖାଇବାକୁ ମିଳିବ। ଛେନାଟା ଛିଡ଼ି ଯାଇଛି ତ ନଷ୍ଟ ହେଇଯିବ। ପନିର ବନେଇ ପାରିବି ମୁଁ, କିନ୍ତୁ ପନିରଟା ଭଲ ହେବନି, କାହିଁକିନା ଯେହେତୁ ଛେନାଟା ଭଲ ଭାବରେ ଛିଡ଼ିନି। ମୁଁ ଭାବିଲି ରସଗୋଲା ବନେଇଦେବି। ତ ଦେଖନ୍ତୁ, ଏବେ ସେ ବଲ୍ସ ଗୁଡ଼ାକ ନେଇକି ସେ ଚିନି ପାଣିରେ ଦେଇଦେବି। ଫୁଟିଗଲା ପରେ ଯେଉଁ ପାଣିଟା, ଦେଖନ୍ତୁ ସେଇଟା ଆମର ଫୁଟିଗଲାଣି। ଏବେ ମୁଁ ତାକୁ ରସଗୋଲା ଯେଉଁ ବଲ୍ ବନେଇଥିଲି, ବଲ୍ଟା ଦେଇଦେବି। ତାପରେ ବଲ୍ ଦେଇସାରିଲା ପରେ ତାକୁ ମୁଁ କଭର୍ କରିକି 10 ମିନିଟ୍ ଛାଡ଼ିଦେବି। ଯେମିତି ସାଇଜ୍ ଗୋଲଟା ଅଛି ନା, ମାନେ ବଲ୍ଟା ଡବଲ୍ ଟ୍ରିପଲ୍ ସାଇଜ୍ ହେଇଯିବ, ଦେଖିବେ ଆପଣ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ତାକୁ ବାହାର କରୁଛି, କେତେ ସାରା ବଡ଼ ବଡ଼ ହେଇଯାଇଛି। ଏବେ ଆଉ 10 ମିନିଟ୍ ପାଇଁ ତାକୁ ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଦେଖିବେ ସେ ଆହୁରି ଡବଲ୍ ଫୁଲିଯିବ। ଏବେ ଲୋ ଫ୍ଲେମ୍ କରି ତାକୁ ମୁଁ ଟିକେ ମାନେ ଲଉଟାଇ ଦେଉଛି ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ। ଏବେ ଦେଖନ୍ତୁ, ଆଉ 10 ମିନିଟ୍ ପରେ କେମିତିକା ବଡ଼ ବଡ଼ ସାଇଜ୍ ହେଇଯାଇଛି। ଆଉ ଏବେ ଆମ ରସଗୋଲା ପୁରା ରେଡ଼ି ହେଇଯାଇଛି। ଏବେ ଆଉ 10 ମିନିଟ୍ ଟିକେ ପୁରାପୁରି, ମାନେ 10 ମିନିଟ୍ 5 ମିନିଟ୍ ପାଖାପାଖି ଟିକେ ଭଲସେ ଫୁଟେଇ ଦେଇକି ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମୋର ରସଗୋଲା। ଏବେ ବନ୍ଦ କରିଦେବି ମୁଁ ଗ୍ୟାସ୍ ଫ୍ଲେମ୍କୁ ଏବଂ ତାକୁ ବାହାର କରିଦେବି ଗୋଟେ ବାଉଲକୁ।
ତ ସାଙ୍ଗମାନେ, ଆପଣମାନେ ଯଦି ରସଗୋଲା ଖାଇବାକୁ ଚାହୁଁଛନ୍ତି ତ କମେଣ୍ଟରେ ଜଣାଇବେ ଏବଂ ଆପଣ ବନେଇକି ଖାଇବେ। ଆଉ ଆସିଯାଆନ୍ତୁ ନହେଲେ ମୋ ଘରକୁ, ମୁଁ ବନେଇକି ଦେଇଦେବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ରସଗୋଲା। ଆଉ ମୁଁ ତ ସାଙ୍ଗେ ସାଙ୍ଗେ ଗୋଟେ ନେଇ ଖାଇଥିଲି, ତାକୁ ଚିପୁଡ଼ି ଦେଇଥିଲି ରସ, ତାପରେ ନେଇ ଖାଇଥିଲି। ବହୁତ ହି ୟମି ଟେଷ୍ଟି ଥିଲା। ଆଉ ମୁଁ ବେଶୀ ମିଠା ଖାଇପାରେନି, ଏମିତି ରାତି ବହୁତ ହେଇଯାଇଥିଲା ନା, ସେଥିପାଇଁକା ବାସ୍ ଗୋଟେ ଖାଇଥିଲି। ତ ଆଜିର ଭିଡ଼ିଓ ଫ୍ରେଣ୍ଡ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ମିଳିବା ଆଉ ଗୋଟେ ଭିଡ଼ିଓରେ ବହୁତ ସୁନ୍ଦର ବ୍ଲଗ୍ରେ। Bye bye all, take care, thanks for watching all, bye bye all.